ସୁବର୍ଣ୍ଣରେଖା ବନ୍ୟା ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଥିଲେ ବି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ସମସ୍ୟା ଜାରି ରହିଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ହଜାର ହଜାର ହେକ୍ଟର ଜମିର ଧାନ ତଳି ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଶ୍ରୟସ୍ଥଳୀରୁ ଫେରି ଲୋକେ ଉଜୁଡ଼ା ଘର ଏବଂ କାଦୁଅ ଭର୍ତ୍ତି ପରିବେଶକୁ ସଜାଡ଼ିବାରେ ଲାଗିଛନ୍ତି। ଘରେ ପାଣି ପଶିବାରୁ ଧାନ, ଚାଉଳ ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଥିବାରୁ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଚାରିଆଡ଼େ ପାଣି ଜମି ରହିଥିବାରୁ ଗୋରୁ ଗାଈ ମଧ୍ୟ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବାଲିଆପାଳର ବିଷ୍ଣୁପୁର ପଞ୍ଚାୟତରେ ଅନେକ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ କୁମାର ସାହୁ।
ସୁବର୍ଣ୍ଣରେଖା ଛଡ଼ାଇ ନେଇଛି ଚାଷୀଙ୍କର ସୁନା ଫସଲ। ଏ ବର୍ଷ ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ଆସିବା ଫଳରେ ଲୋକଙ୍କର ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆଉ ବିଶେଷ କରି ଲୋକମାନେ ଯେଉଁ ଧାର କରଜ କରି ଯେଉଁ ଚାଷ ଲଗେଇଥିଲେ, ଧାନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ବିଶେଷ କରି ଏ ଲୋକଙ୍କର ଯେଉଁ ଭାତ ହାଣ୍ଡି କୁହାଯାଏ, ଯେଉଁ ଧାନ ଚାଷ କରିଥାନ୍ତି, ଏ ଅଞ୍ଚଳର ହଜାର ହଜାର ଚାଷୀଙ୍କର ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏଇ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଦେଖାଉଛନ୍ତି, ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ଯେଉଁ ହାତରେ ଯେଉଁ ଧାନ ସବୁ ଧରିଛନ୍ତି, ଏହାକୁ କିଛି ମାସ ପରେ ଅମଳ ହେଇଥାନ୍ତା, ଘରକୁ ଧାନ ନେଇଥାନ୍ତେ। ବାସ୍ତବରେ ସେ ସବୁ ଆଜି ପଚି ସଢ଼ି ଯାଇଛି। ଆପଣ କେତେ ଏକର ଚାଷ କରିଥିଲେ ଆଉ କ'ଣ କ'ଣ ସବୁ ଲଗେଇଥିଲେ?
ମୁଁ 2 ଏକର ଚାଷ କରିଥିଲି, ଭାଗ ଚାଷ। ମୋ ଜମି ନାହିଁ, ମୁଁ ଭାଗ କରିଥିଲି। କିନ୍ତୁ ମୁଁ ଏ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି ମିଡ଼ିଆ ମାଧ୍ୟମର ଏ ଗଛର ପରିସ୍ଥିତି କିରକମ। ଏ ଗଛ ଆଉ ହେବ ବି ନାହିଁ। ଏ ଯାକ ପଚି ଯାଇଛି, ଏହାର ମାନେ ଚେର ବି ନାହିଁ। ଆମେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଭାଗ ଚାଷ କରିଥିଲେ, କିନ୍ତୁ ମୁଁ ଧାର କରଜ କରିକି ନଙ୍ଗଳ କରିଥିଲି ଆଉ ରୁଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦେବି କେରକ, ମୋ ଚିନ୍ତା ପଡ଼ିଲାନି। ମୁଁ ସୁଜିମି କେରକ, ମୋ ଚିନ୍ତା ପଡ଼ିଲାନି। ମୁଁ ନିବେଦନ କରୁଛି ମିଡ଼ିଆ ମାଧ୍ୟମର ସରକାରଙ୍କୁ, ଏହା ପାଇଁ ତାଙ୍କ ପଦକ୍ଷେପ ନିଅନ୍ତୁ। କିନ୍ତୁ ଆମେ ଚାଷୀ, ଭାଗ ଚାଷୀ, ଚାଷୀ କେରକମ ଉପକୃତ ହୋଇପାରିବେ? ଏଇ ଯେ ଆମେ କ୍ଷତିଗ୍ରସ୍ତ ହେଇଛେ, ଏହାକୁ ନ୍ୟାୟ ଦେବା ଦରକାର ସରକାର। ଆମେ ସରକାର ପାଖରେ ନିବେଦନ କରୁଛୁ।
ନିଶ୍ଚିତ ଭାବରେ ଯେଉଁ ସୁବର୍ଣ୍ଣରେଖା ବନ୍ୟା ଆଣିଥିଲା, ଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କିଭଳି ବଢ଼ିଛି। ଏ ଯେଉଁ ଚାଷ ବର୍ତ୍ତମାନ କରିଥିଲେ ଆପଣ, ଏ ଯେଉଁ ଟଙ୍କା ପଇସା ଯେଉଁ କେଉଁଠୁ କରଜ କରିଥିଲେ ଆଉ ବର୍ତ୍ତମାନ ସୁଝିବେ କେମିତି, ଲୋକଙ୍କର ପରିଶୋଧ କେମିତି କରିବେ?
ସେଇ କଥା ଭାବି ଚିନ୍ତାରେ ପଡ଼ିଛେ ତ। 2 ଏକର ଚାଷ କରିଥିଲେ ଆଉ ତଳା ସବୁ ତ ସମ୍ପୂର୍ଣ୍ଣ ପଚିଗଲା, ଆଉ ଏ ବର୍ଷିକା ପାଇଁ ଚାଷ ପୁରା କ୍ଷତି। ତେଣୁ ସେଇ ସରକାରଙ୍କ ପାଖରେ ନିବେଦନ କରୁଛୁ ଆଉ କେମିତି ଟିକେ ଉପକୃତ ହେବା ସେ କଥା।
ମଉସା, ଆପଣ ବୟସ ବି ବହୁତ ହେଲାଣି, ଆମେ ଦେଖୁଛୁ। କ'ଣ ସବୁ ଆପଣ ଚାଷ କରିଥିଲେ ଆଉ କେଉଁଠୁ କେଉଁଠୁ କରଜ କରିଥିଲେ?
କରଜ ମୁଁ ସାର, ଔଷଧ ଏଇସବୁ ଧାର କରିକି ଚାଷ କରିଥିଲି, ମଜୁରିକି ଧାର କରି ଦେଇଥିଲି, ଏରକମ ସବୁ।
ସୁଝିବେ କେମିତି? କେତେ ପଇସା ଆଣିଥିଲେ?
ହଁ, 20,000 ଖଣ୍ଡେ ଆଣିଥିଲି।
କେମିତି ସୁଝିବେ ସବୁ?
ସେଇ କଥା ତ, ଆମେ ତ ବୟସ ହେଇଗଲାନି, କିସ କରିବା? ଲୋକ ତ ଛାଡ଼ିବନି, ସାରବାଲା ଛାଡ଼ିବନି କି ଏ ଛାଡ଼ିବନି। 3-4 ଏକର ଚାଷ କରିଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏମାନେ ଧାର କରଜ କରି ଯେହେତୁ ଚାଷୀମାନେ ରହିଛନ୍ତି, ଚାଷ କରିଥିଲେ, ହୁଏତ ୟାଙ୍କର ଜମି ନାହିଁ, ସେଥିପାଇଁ ଅନ୍ୟ ଲୋକଙ୍କ ଜମିରେ ଏମାନେ ଚାଷ କରିଥାନ୍ତି। ଆଜ୍ଞା, ଏ ଯେଉଁ ଚାଷ କାମ ଆପଣମାନେ ସବୁ କରୁଛନ୍ତି, ଏଥିରେ ଲାଭ କେତେ ଆଉ କ୍ଷତି କେତେ? ବାରମ୍ବାର ବନ୍ୟା ଆସୁଛି, ଏ ସ୍ଥାୟୀ ପ୍ରତିକାର ବି ହେଉନି, ସରକାର ହୁଏତ କରିନାହାନ୍ତି କି ସ୍ଥାୟୀ ପ୍ରତିକାର ହେଇନାହିଁ। ବାସ୍ତବରେ କ'ଣ ହେବା ଦରକାର? ଆଉ ଯେଉଁ ଆପଣ କ'ଣ କ'ଣ ସବୁ ଚାଷ କରିଥିଲେ?
ଚାଷ ନଳିତା ଚାଷ ହେଇଥିଲା, ଧାନ ଚାଷ ହେଇଥିଲା, ପନିପରିବା ହେଇଥିଲା। ସମ୍ପୂର୍ଣ୍ଣ ପାଣି ଘେରରେ ଏବେ ସୁଦ୍ଧା ବି ଅଛି। ତେଣୁ ଇଏ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଧାନ ଦେଖୁଛନ୍ତି ଆପଣମାନେ, ଯେଭଳି ପରିସ୍ଥିତି ହେଇଛି, ଏ ଧାନ ହେବ ନାହିଁ, ତଳି ନାହିଁ। ତଳି ଥିଲେ ବା ଲୋକ ଡବଲ ରୁଇ ଚାଷ କରିପାରିଥାନ୍ତେ। ତେଣୁ ବର୍ତ୍ତମାନ ତଳି ବି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ବନ୍ୟା ଆସୁଛି, ଏ କ'ଣ ହେବା ଦରକାର ବାସ୍ତବରେ?
ବାରମ୍ବାର ବନ୍ୟା ଆସୁଛି, ଯେହେତୁ ଆମ ନଦୀବନ୍ଧ ଦୁର୍ବଳ ଅଛି, ନଦୀବନ୍ଧ ଠିକ୍ ଭାବେ କାମ ହେଉନାହିଁ। ଯଦି ନଦୀବନ୍ଧ ଆମର ସମ୍ପୂର୍ଣ୍ଣ ଠିକ୍ ଭାବରେ କାମ ହେଇଯିବ, ତାହେଲେ ଆମର ଲୋକମାନେ କିଛି ସହାୟତା ହେଇପାରିବେ, ସେଥିରେ ପାଣିର ଆମର ଅସୁବିଧା ରହିବ ନାହିଁ।